ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ସ୍କୁଲ ବନ୍ଦ ହେବା ନେଇ ଗୁଜବ। କରୋନାର ନୂଆ ରୂପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଭଳି ସମୟରେ ଓଡ଼ିଶାରେ ପୁଣି ଥରେ ସ୍କୁଲ ବନ୍ଦ ହେବା ନେଇ ଆଜି ଏକ ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଦିନତମାମ ମୋବାଇଲରୁ ମୋବାଇଲକୁ ଏହା ଘୁରି ବୁଲିଥିଲା, ଯେଉଁଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ସତ ଜାଣିବା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ। ସନ୍ଧ୍ୟାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସେଭଳି କୌଣସି ବି ନିଷ୍ପତ୍ତି ନିଆଯାଇନାହିଁ। କିଛି ଅସାମାଜିକ ବ୍ୟକ୍ତିବିଶେଷ ଏଭଳି ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ବୁଲୁଥିବା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି ନିଷ୍ପତ୍ତି ନିଆଗଲେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସ୍ପଷ୍ଟୋକ୍ତି। ତ ସ୍କୁଲ ବନ୍ଦ ହେବାର ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିରୋଧ ପରେ ବଦଳିଲା କାର୍ଯ୍ୟସୂଚୀ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କର ରହିଛି 1773 ଡେଟେଡ୍ 29/11/21। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବ ବିଜ୍ଞପ୍ତିର ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ, ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପୂର୍ବ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇ ନୂତନ କାର୍ଯ୍ୟସୂଚୀ ଅନୁସାରେ ନିମ୍ନମତେ ଅନୁଷ୍ଠିତ ହେବ। ତ ଦେଖନ୍ତୁ, ଯାହାକି ପୂର୍ବରୁ ଥିଲା ଏକ୍ସ ମାସରେ ପଡ଼ୁଥିଲା, ଯାହାକି ଘୋର ବିରୋଧ ଆସିଥିଲା, 5/1/2022କୁ ପରିବର୍ତ୍ତନ ହୋଇଛି। 5/1/2022ରୁ 7/1/2022 ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡେଟ୍ ରହିଛି ଏବଂ ଆଶ୍ୱସ୍ତିକର ଖବର ରହିଛି। ଯେଉଁ ଛୁଟି ଭିତରେ ପଡ଼ୁଥିଲା ଏବଂ ଛୁଟି ମଧ୍ୟ ବାତିଲ ହେବା ଉପରେ ରହିଥିଲା, ତାହା ରହିଛି ଗୋଟିଏ ବଡ଼ ଅପଡେଟ୍। ଏ ସଂକ୍ରାନ୍ତୀୟ ମଧ୍ୟ ମଧ୍ୟମା ପାଇଁ ମଧ୍ୟ ଅନୁରୂପ ଭାବେ ପରିବର୍ତ୍ତନ ହୋଇଛି। ତ ଦେଖନ୍ତୁ, ଇଏ ମଧ୍ୟ ଅନୁରୂପ ଭାବେ ରହିଛି ମାଧ୍ୟମିକ ଶିକ୍ଷା ବୋର୍ଡ଼ର ନୋଟିଫିକେସନ୍। ସେ ମଧ୍ୟ ସେଇ 5/1ରୁ ମଧ୍ୟମା ବୋର୍ଡ଼ ପାଇଁ ମଧ୍ୟ ସମାନ ପରିସ୍ଥିତି ରହିଛି ଏବଂ ସମାନ ରହିଛି ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଇଏ ରହିଛି 5/1ରୁ 8/1 ପର୍ଯ୍ୟନ୍ତ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ପୁରୀ, ଲେଟର ନମ୍ବର 25/11/21 ଡେଟେଡ଼ ରହିଛି 25/11/21, ଲେଟର ନମ୍ବର ରହିଛି 3443। ମମତା ମିଶ୍ର DEO କମ୍ DPCଙ୍କ ପାଖରୁ ରହିଛି, ଅଲ୍ ବିଓଙ୍କୁ ରହିଛି ଚିଠି ପୁରୀ ଡିଷ୍ଟ୍ରିକ୍ଟର। Submission of proposal for junior teachers regularization. ତ ଦେଖନ୍ତୁ, ଇଏ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଟିଚରଙ୍କ ରହିଛି 10/11ର ଯେଉଁ ଚିଠିଟି ରହିଛି। In enclosing herewith the number of, ଏଇ ଯେଉଁ ନମ୍ବରଟି ରହିଛି 10/11 ଡେଟେଡ଼ ରହିଛି, Director of Elementary Education Odisha ଭୁବନେଶ୍ୱରଙ୍କର। I am to request you to submit the left out teacher ଯିଏ ଥିଲେ proposal eligible junior teacher up to 31 December 2021 for verification of and taking necessary action at this end. ତ ଯେଉଁ ରହିଯାଇଥିଲେ ଲେଫ୍ଟ ଆଉଟ୍, 31/12 ପର୍ଯ୍ୟନ୍ତ ସେମାନଙ୍କୁ ନିଆଗଲା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ଏବଂ ଖୁସିର ଖବର ରହିଛି। ଯେଉଁମାନେ ଲେଫ୍ଟ ଆଉଟ୍ ରହିଯାଇଥିଲେ, ରେଗୁଲାର ହୋଇପାରିନଥାନ୍ତେ, ଯେହେତୁ ଏ ପ୍ରୋସେସଟି ଡିଲେ ହେଇଛି, ବର୍ତ୍ତମାନ 31 ଡିସେମ୍ବର ସୁଦ୍ଧା ଇଏ ପ୍ରୋସେସକୁ କାଉଣ୍ଟ କରିବା ପାଇଁ କୁହାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଛଟେଇ ଶିକ୍ଷକମାନଙ୍କୁ ପୁନଃନିଯୁକ୍ତି ଦାବି। ଭୁବନେଶ୍ୱର, 2003-4 ନିଯୁକ୍ତି ପାଇଥିବା ଶିକ୍ଷା ସହାୟକମାନଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ 243 ଜଣ ଶିକ୍ଷା ସହାୟକଙ୍କୁ ଛଟେଇ କରିବା ଓ 169 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କୁ ଦୀର୍ଘ 18 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ନିୟମିତ ନ କରିବା ପ୍ରତିବାଦରେ ଗାନ୍ଧୀ ମାର୍ଗରେ ବା ଲୋୟର PMGରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ଶିକ୍ଷା ସହାୟକ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର, କୋରାପୁଟ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ ଓ ବଲାଙ୍ଗୀର ଜିଲ୍ଲାମାନଙ୍କରେ ଶିକ୍ଷା ସହାୟକମାନଙ୍କୁ ନିୟମିତ କରୁଥିବା ବେଳେ ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ନଅଟି ଜିଲ୍ଲାରେ ଶିକ୍ଷା ସହାୟକମାନଙ୍କର ନିୟମିତ ନ କରିବା ବୋଲି ଅନ୍ୟାୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ସଙ୍ଗୀନ ଅଭିଯୋଗ ରହିଛି। 2003-4ରେ ପ୍ରାୟତଃ ORV ଆକ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ପରେ ଛଟେଇ ହୋଇଥିଲା। ତାହା ଏପର୍ଯ୍ୟନ୍ତ ସେମାନେ ରେଗୁଲାର ହୋଇପାରିନାହାନ୍ତି ଏବଂ ଆହୁରି କିଛି ଛଟେଇ ହୋଇଛନ୍ତି, ସେମାନଙ୍କୁ ପୋଷ୍ଟିଂ ମିଳିନାହିଁ। ସେ ରଖିଛନ୍ତି ଯଥାର୍ଥ ଦାବି। ଦେଖିବା ପରବର୍ତ୍ତୀ ଅପଡେଟ୍। କନିଷ୍ଠ ଶିକ୍ଷକଙ୍କ ସର୍ବନିମ୍ନ ଦରମା 16,000 କରାଯାଉ। 2018 ମସିହାଠାରୁ ନିଯୁକ୍ତ ହୋଇଥିବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଅଣକୁଶଳୀ ଶ୍ରମିକଙ୍କ ଠାରୁ ମଧ୍ୟ ବହୁତ କମ୍ ମାସିକ 6512 ଟଙ୍କା ପାରିଶ୍ରମିକ ପାଉଛନ୍ତି, ଯାହାକି ଆଜିର ମହଙ୍ଗା ବଜାରରେ ଚଳିବା ବହୁ କଷ୍ଟକର ହୋଇପଡ଼ୁଛି। ଏପରିକି 2015 ମସିହାଠାରୁ ପରଠାରୁ କନିଷ୍ଠ ଶିକ୍ଷକମାନଙ୍କର ଦରମା ଏଯାବତ୍ ବୃଦ୍ଧି ହୋଇନାହିଁ। ରାଜ୍ୟ ସରକାର ଇତିମଧ୍ୟରେ 2018 ଓ 2020 ମସିହାରେ ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ପାରିଶ୍ରମିକ 25% ବୃଦ୍ଧି କରିଥିଲେ ଓ ଚଳିତ ବର୍ଷରେ ଗତ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାରିଶ୍ରମିକ 50% ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା କରାଯାଇନି। ତେଣୁ ଓଡ଼ିଶା ବର୍ଗ ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ସମସ୍ତ ସୁବିଧା ସୁଯୋଗ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉ। ଏଥିସହିତ 2013 ଚୁକ୍ତିନାମା ନିୟମରେ ସାମିଲ କରାଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, 6512 ଆଜିକାର ମହଙ୍ଗା ଯୁଗରେ କୌଣସି ବଡ଼ ଆମାଉଣ୍ଟ ନୁହେଁ ପରିବାର ପ୍ରତିପୋଷଣ କରିବା ପାଇଁ। ସେମାନଙ୍କ ଦାବି ମଧ୍ୟ ଯଥାର୍ଥ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କଡ଼ାକଡ଼ି ହେବ ବିଦ୍ୟାଳୟ କଟକଣା। କରୋନାରେ ନୂତନ ଭୂତାଣୁ ଚିହ୍ନଟ ଯୋଗୁଁ ତୃତୀୟ ଲହର ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ସଂଗଠନର ସତର୍କ ପରେ ଏଣିକି ବିଦ୍ୟାଳୟରେ କରୋନା କଟକଣା କଡ଼ାକଡ଼ି କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ପଞ୍ଚମ ଖୋଲିବା ନିଷ୍ପତ୍ତି ହୋଇନାହିଁ, ଷଷ୍ଠରୁ ଦ୍ୱାଦଶ ଚାଲିବ ପାଠପଢ଼ା, ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ ଜଣେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମନର କଥା, କେମିତି କରିବେ ପ୍ରତିପୋଷଣ ପରିବାରର, ଯାହାକି ବହୁତ ଭାଇରାଲ ହେଉଛି ତାଙ୍କର ଏଇ ମନ୍ତବ୍ୟ। ଦେଖନ୍ତୁ ଏଇ ଏକ୍ସକ୍ଲୁସିଭ୍ ଭିଡ଼ିଓରୁ।
ମୋର ଏଜ୍ ହେଉଛି 29 ଇୟର୍ସ, ମୋର ସାଲାରୀ ହେଉଛି 6512। ମୁଁ କ'ଣ ଗୋଟେ ମ୍ୟାରେଜ୍ ହେବି? ମୁଁ କ'ଣ ଗୋଟେ ମାଇକିନା ଆଣିବି? ମୁଁ କ'ଣ ମୋର ପିଲା ଛୁଆକୁ ପୋଷିବି? ହଜାର ଆମେ 3 ମାସ ହେଲା ବୁଲୁଛୁ। ଆମ ଷ୍ଟେଟ୍ ଲିଡର ମାନେ 3 ମାସ ହେଲା ନିଜ ପଇସାରେ 6512 ଟଙ୍କାରେ ଘର ନ ଚଳେଇକିନା ଦେଢ଼ ମାସ ମାସେ ପିଲାମାନେ ଯାହାର ଅଛନ୍ତି ତାଙ୍କେ ପିଲାମାନଙ୍କୁ ଛାଡ଼ିକିନା ଏଠି ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟରେ ଭୁବନେଶ୍ୱରରେ ବୁଲୁଛନ୍ତି ସାର୍।
ଶୁଣିପାରୁଛନ୍ତି ଏ ମନ୍ତବ୍ୟଟିକୁ।
କାରଣ କ'ଣ? ଆମର ଦରମା ବଢ଼ଉ ବୋଲି ତାଙ୍କୁ ଶୁଭୁନି ସେଇଟା। ତେଣୁକରି ଆଜି ଆମେ ବାଧ୍ୟ ହେଇକିନା ଏଠି ରାଜରାସ୍ତାକୁ ଓହ୍ଲେଇଛୁ। ଇନିସିଆଲ ପଏଣ୍ଟରେ ଆମକୁ କାହିଁକି ଇନଭଲ୍ଭ କରିବାନି ସାର୍? ଆମେ କ'ଣ ଭୁଲ କରୁଛୁ? 6 ବର୍ଷ ଆମେ କାହିଁକି ଖଟିବୁ? ମୋର ଏଜ୍ ହେଉଛି 29 ଇୟର୍ସ, ମୋର ସାଲାରୀ ହେଉଛି 6512। ମୁଁ କ'ଣ ଗୋଟେ ମ୍ୟାରେଜ୍ ହେବି? ମୁଁ କ'ଣ ଗୋଟେ ମାଇକିନା ଆଣିବି? ମୁଁ କ'ଣ ମୋର ପିଲା ଛୁଆକୁ ପୋଷିବି? ମାନେ ମୋର କ'ଣ, ମୁଁ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିଚର ହେଇଛି ବୋଲି ମୋର ୟୁଥଟାକୁ ମୁଁ ବର୍ବାଦ କରିବି କି? ମୁଁ ଜାଣିଛି ସାର୍, ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ଏକ୍ସପ୍ଲୋଇଟ୍ କରିଛି, ୟାର ଯେଉଁ ଉତ୍ତର, ୟାର ଯେଉଁ ଜବାବ ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିହାତି ପାଇବ।
ନିଶ୍ଚିତ ଭାବେ ଆଗାମୀ ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ ଏବଂ ତାପରେ ପୌରାଞ୍ଚଳ ଇଲେକ୍ସନ ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ତ ସେଠି କିଛି ପ୍ରଭାବ ପକେଇବେ?
ନିଶ୍ଚୟ ରୂପେ ପ୍ରଭାବ ପଡ଼ିବ। କାହିଁକି ନା ସାର୍ ଶୁଣନ୍ତୁ, ଆଜି ଆମ ଯେଉଁ ରାଜରାସ୍ତାରେ ଆମେ ସବୁ ବସିଛୁ, କାହାର ଭାଇ, କାହାର ବାପା, କାହାର ସମସ୍ତ ବାପା ମାନେ, ମା ମାନେ ସମସ୍ତେ ଦେଖୁଛନ୍ତି, ସବୁ ଭାଇ ଭଉଣୀ ମାନେ ସମସ୍ତେ, ଦାଦା ଖୁଡ଼ି ମାନେ ସମସ୍ତେ ଦେଖନ୍ତୁ। ଆଜି ଆମେମାନେ ଯଦି 6500 ଟଙ୍କା ବାର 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 ଟଙ୍କାରେ ଯଦି ଆମେ ଆଜି ମାସକୁ ଦରମା ନେବୁ, ଆମେ କେମିତି ଚଳିବୁ? ଆମର ପିଲା ଛୁଆ କେମିତି ଚଳିବେ? ଆମର ପରିବାର କେମିତି ଚଳିବେ? କାହାର ବାପା ଯଦି କାହା ଘରକୁ ଯେତେବେଳେ ଗୋଟେ, ଆମେ ଦୂର ଦୂରାନ୍ତରେ ଚାକିରି କରୁଛୁ, କିଏ କୋରାପୁଟରେ, କିଏ କେନ୍ଦୁଝରରେ, କିଏ କଳାହାଣ୍ଡିରେ, କିଏ ଯାଜପୁରରେ ଚାକିରି କରୁଛି, ଯେତେବେଳେ ସେ ଘରକୁ ଯାଉଛି, ପୁଅ କେତେ ଟଙ୍କା ଆଣିଛୁ ପଚାରିବ, ଯେତେବେଳେ ଆମେ କ'ଣ ଜବାବ ଦେବୁ? 6500 ନିଜ ଖାଇଲା ବେଳକୁ ନିଜ ପେଟ ପାଇଁ ଦାନା ପଡ଼ିବନି।
କହୁଛୁ ସାର୍, ବାକି କରି ଆସୁଛୁ।
ବାକି କରି ଆସୁଛୁ ଆମେ କହୁଛୁ, ସେଇଟା କ'ଣ ଆମକୁ ବାଧୁନି? ଆଉ ସରକାର କ'ଣ ଜାଣିପାରୁନି ଆମେ 6512 ଟଙ୍କା କେମିତି?
ସରକାର ଜାଣୁ।
ସେଇ ସମସ୍ତ ବାପା ମା, ସମସ୍ତ ଭାଇ ଭଉଣୀମାନେ ଅନୁରୋଧ କରୁଛି, ଯେତେବେଳେ ସରପଞ୍ଚ ଇଲେକ୍ସନ ଯେତେବେଳେ ଆସୁଛି, ପଞ୍ଚାୟତ ଇଲେକ୍ସନ, ସେତେବେଳେ ଆପଣମାନେ ସମସ୍ତେ ଜବାବ ଦିଅ ଆଉ ଦେଖେଇ ଦିଅ ଯେ କି ଏଇ ଭାଇ, ଏଇ ଛୋଟ ଛୋଟ ଏଇମାନେ।
ଏଇ ଯୋଉ 10,000 ଯୋଉ ଜେଟି ଅଛନ୍ତି, 10,000 ଜେଟି ନାହିଁ, 10,000 ଇଣ୍ଟୁ ଆପଣ 100 କରନ୍ତୁ, ଆମେ ଜଣେ ଜଣେ 100ଟା ଭୋଟ ବ୍ୟାଙ୍କ ଆମେ ମଲ୍ଟିପ୍ଲାଏ କରିପାରିବୁ, ମାନେ ସରି, ଆମେ ଇଏ କରିପାରିବୁ, କ'ଣ କରିବୁ, ଇନଫ୍ଲୁଏନ୍ସ କରିପାରିବୁ।
ଯେଉଁ ନାହିଁ।
10,000 ଜେଟି ଯଦି ନାଖୁସ ଅଛନ୍ତି, ମାନେ ଆପଣ ଭାବି ନିଅନ୍ତୁ 10,000 ଇଣ୍ଟୁ 100 ମାନେ 1 ଲକ୍ଷ ଭୋଟ ବ୍ୟାଙ୍କ ତମର ମାଇନସ୍। ଏତିକି ଆପଣ ଆମର ୱାର୍ଣ୍ଣିଂ ଆଜି ଦିଆହଉଛି ପଞ୍ଚାୟତ ଇଲେକ୍ସନ ଆଗରୁ।
ତ ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ଗୋଟିଏ ନିଜର ମନର କୋହକୁ ସେମାନେ ପରିପ୍ରକାଶ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରାଜ୍ୟ କର୍ମଚାରୀଙ୍କ ପାଇଁ ଆସିଛି ଗୋଟିଏ ଖୁସିର ଖବର। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର ନମ୍ବର 32996 dated 29/11/21 office memorandum ରହିଛି। Admissibility of long term advance such as HBA, housing board allowance ଏବଂ advance ଏବଂ MCA etcetera in respect of government employees covered under NPS. NPS under ଯେଉଁମାନେ ଆସୁଛନ୍ତି ତାଙ୍କୁ ଏବେ ଏହି ସୁବିଧା ମିଳିବ। Cases have been referred to this department regarding admissibility of long-term advances such as HBA, MCA, etc. in respect of government employees covered under NPS. NPS under ଯେଉଁମାନେ କଭର ହେଉଛନ୍ତି ସେମାନଙ୍କ ପାଇଁ ଏ ସୁବିଧା ଯୋଗାଇ ଦିଆଯିବା ପାଇଁ ଆସିଥିଲା case. Now after careful consideration, government have been pleased to extend the facility of long term advances such as housing building advance ଏବଂ motor conveyance advance ରହିଛି MCA in respect of government employees all India service ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯେଉଁମାନେ କଭର ହେଉଛନ୍ତି ଅଣ୍ଡର NPSରେ, ସେମାନଙ୍କ ପାଇଁ ଏ ସୁବିଧା ଦିଆଯାଇଛି। ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଅପଡେଟ୍ ରହିଛି ଏବଂ ଖୁସିର ଖବର ରହିଛି। ଏହି ସୁବିଧାଟି ଆଗରୁ ମିଳୁନଥିଲା, ଏବେ ମିଳୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ରହିଛି Government of Odisha Finance Department letter number 33016 dated 29/11/21, extension of the deadline for submission of annual life certificate for the year 2021 by the pensioner, family pensioner in the treasury. ଯେଉଁ ପେନସନ ଧାରୀଙ୍କ ପାଇଁ ରହିଛି ଖୁସି ଖବର, ଏକ୍ସଟେନସନ୍ ହେଇଯାଇଛି ଡେଡ୍ ଲାଇନ୍ 2021 ପାଇଁ। ତ ଦେଖନ୍ତୁ, ଇଏ ରହିଛି ସେଇ 31 ଡିସେମ୍ବର 2021 ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦିଆଯାଇଛି। ସେମାନେ ଡିପୋଜିଟ୍ କରିପାରିବେ ଆନୁଆଲ୍ ଲାଇଫ୍ ସାର୍ଟିଫିକେଟ୍। କୋଭିଡ଼-19 ପାଇଁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି। In case of the demise of pensioner, family pensioner during the period of under relaxation, the information should promptly Intimated by the spouse, legal heir, other acquaintance to concerned pension during disbursing authority. ତ ସେମାନେ ତୁରନ୍ତ ଜଣାଇବା ଦରକାର। The change in employment status during the extended period should also be intimated to concerned pension disbursing authority. PDAଙ୍କୁ ଜଣାଇବା ଦରକାର by the pensioner. Further, in case of any change of the marital status of the family pensioners during this extended period, the matter should be intimated to PDA. ତ ମଧ୍ୟ ସେଠି ମ୍ୟାରିଟାଲ ଷ୍ଟାଟସ୍ ଚେଞ୍ଜ ହେଲେ, ଅର୍ଥାତ୍ ମ୍ୟାରେଜ୍ କରିଥିଲେ, ସେଟା ମଧ୍ୟ ଇନଫର୍ମେସନ୍ ଦେବେ। This shall be applicable to all pensioner, family pensioner. ଏଇଟା ସମସ୍ତ ଫ୍ୟାମିଲି ପେନସନରକୁ ଆପ୍ଲିକେବଲ୍ ଅଛି of the state government and aided educational institution drawing pension from treasury. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେଉଛି ଏ ଚିଠିଟି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି Office of the District Education Officer, Balasore, letter number 14311, 29/11/21ର all ବିଓଙ୍କୁ ରହିଛି ଚିଠି। ପୁଣି ଥରେ ପ୍ରମୋସନ୍, ଯେଉଁମାନେ ଲେଫ୍ଟ ଆଉଟ୍ ହୋଇଯାଇଥିଲେ ସେମାନଙ୍କ ପାଇଁ ପ୍ରମୋସନ୍ ଆସିଯାଇଛି। ତ ଇଏ ରହିଛି ଡିଟେଲ୍ ଲିଷ୍ଟ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।